ନ୍ୟୁଜ୍କୁ ସ୍ୱାଗତ। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗରେ ସର୍ଭିସ ପ୍ରୋଭାଇଡର ମାଧ୍ୟମରେ ପ୍ରତ୍ୟେକ ପଞ୍ଚାୟତରେ କ୍ଲଷ୍ଟର କୋଅର୍ଡିନେଟରକୁ ନିଯୁକ୍ତି ଦିଆଯାଇଥିଲା। ତେବେ କରୋନା ସମୟରେ ଚଳିତ ବର୍ଷ ମାର୍ଚ୍ଚ 17 ତାରିଖରେ ବିନା ନୋଟିସରେ କ୍ଲଷ୍ଟର କୋଅର୍ଡିନେଟର ଓ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ମ୍ୟାନେଜରଙ୍କୁ କାର୍ଯ୍ୟରୁ ଛଟେଇ କରିଦିଆଯାଇଛି। ନିଯୁକ୍ତି ପରେ ସେମାନେ ପାଖାପାଖି 2.5 ବର୍ଷ କାମ କରିଥିଲେ ହେଁ ଦେଢ଼ ବର୍ଷ ହେଲା ଦରମା ପାଇନାହାନ୍ତି। ଏନେଇ ଆଜି ଗଞ୍ଜାମ, ଯାଜପୁର, ନୟାଗଡ଼, ଗଜପତି, ରାୟଗଡ଼ା, ବରଗଡ଼, ମାଲକାନଗିରି ଓ କନ୍ଧମାଳରେ ସିସି ଓ ଡିପିଏମାନଙ୍କୁ ଉତ୍କଳ ସାମ୍ବାଦିକ ସଂଘରେ ସାମ୍ବାଦିକ ସମ୍ମିଳନୀରେ ବକେୟା ପ୍ରଦାନ ସହ ପୁନଶ୍ଚ ଥଇଥାନ ପାଇଁ ଦାବି କରିଛନ୍ତି। ସିସି ଓ ଡିପିଏମ୍ ସଂଘର ସଭାପତି ଶିବାନୀ ପାଣିଗ୍ରାହୀ କହିଛନ୍ତି, ଆମେ Sarada Systems Private Limited agency ଜରିଆରେ ନିଯୁକ୍ତି ପାଇଥିଲୁ। ନିଯୁକ୍ତି ବେଳେ କୌଣସି ସର୍ତ୍ତ ନଥିଲା। ହଠାତ୍ ଆମକୁ ଚାକିରିରୁ ଛଟେଇ ଦିଆଗଲା। ରାଜ୍ୟରେ ଏହିପରି 12,000 ପିଲାଙ୍କ ଅବସ୍ଥା ସହ ଏଜେନ୍ସି ଓ ସରକାର ଖେଳିଛନ୍ତି। ସରକାର 7 ଦିନ ମଧ୍ୟରେ ଏ ଦିଗରେ ପଦକ୍ଷେପ ନ ନେଲେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ସଂଘର ସମ୍ପାଦକ ଲକ୍ଷ୍ମୀଧର ବେହେରା କହିଛନ୍ତି। ଭୁବନେଶ୍ୱରରୁ ବିଜୟ ଗୌଡ଼ଙ୍କ ରିପୋର୍ଟ, ଜନତା ନ୍ୟୁଜ୍।